ଦୁଇ ଜଣ ଯାକ ଅଛନ୍ତି। ଇଏ ହେଲା ଆମର ଭାଉଜ ହେଲା, ଦେଖନ୍ତୁ ଭାଉଜଙ୍କୁ ଟିକେ ଦେଖିଥାନ୍ତୁ। ଆଉ ଇଏ ହେଲା ଆମର ଡାକ୍ତର ଭାଇ, ଇଏ ହେଲା ଡାକ୍ତର ଭାଇ। ଛେଳି ଆମର ଚରୁଛନ୍ତି, ଦେଖନ୍ତୁ ଫ୍ରି ରେଞ୍ଜରେ ଛେଳି ଚରୁଛନ୍ତି। ଇଏ ବୋଦା ବ୍ରିଡ଼ର ସିରୋହିର, ଦେଖନ୍ତୁ ଚରୁଛନ୍ତି। ଇଏ ଦେଖନ୍ତୁ ସବୁ ଠିକ୍ଠାକ୍ ଅଛନ୍ତି, ଚରୁଛନ୍ତି ଠିକ୍ରେ। ସେ ଦେଖନ୍ତୁ ପଥର ଉପରେ ଗୋଟେ ଛେଳି ଅଛନ୍ତି, ପଥର ଉପରେ। ଯେହେତୁ ଏବେ 5-10 ମିନିଟ୍ ହେଲା ଆସିଛନ୍ତି ଛେଳି, ତେଣୁ ଛେଳି ଟିକେ ଖରା ଖାଉଛନ୍ତି, ଖରା ଖାଉଛନ୍ତି। ଦେଖନ୍ତୁ ଡାଳପତ୍ରରେ ଟିକେ ପାଣି ଲାଗିଥିବାରୁ ବର୍ତ୍ତମାନ ଛେଳି ଏତେ ଠିକ୍ସେ ଚରୁନାହାନ୍ତି। ଦେଖନ୍ତୁ ଆପ୍ରୋକ୍ସିମେଟଲି ଆମର ଇଏ 110ରୁ 15 ପିସ୍ ଅଛନ୍ତି। ଯେଉଁ ଚାଷୀ ଭାଇମାନେ ଆମର ଛେଳି କିଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଗୋଟିଏ ନମ୍ବର ଦେଇଦେଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ବ୍ରିଡ଼ର ବି ଆଭେଲେବୁଲ୍ ଅଛି, ବ୍ରିଡ଼ର ବି ଆଭେଲେବୁଲ୍ ଅଛି। ଆପଣ ବ୍ରିଡ଼ର ଚାହିଁଲେ ବ୍ରିଡ଼ର ନେଇପାରିବେ। ଯେଉଁମାନେ ମଟନ୍ ପର୍ପସ୍ରେ ଖାସି ବି ଆଭେଲେବୁଲ୍ ଅଛନ୍ତି, କଣ୍ଟାକ୍ଟ କରିପାରିବେ। ଏ ଦେଖନ୍ତୁ ଜଙ୍ଗଲରେ ଛେଳି ଚରୁଛନ୍ତି କେମିତି। ବହୁତ ଉପର ରେଞ୍ଜକୁ ଯାଇକିରି ମୁଁ ଆପଣଙ୍କୁ ଭିଡ଼ିଓଟା ବନାଉଛି। ଦେଖନ୍ତୁ ଏସବୁ ଛେଳି ଚରୁଛନ୍ତି। ଏ ଜଙ୍ଗଲକୁ ଆଜି ଆସିଛନ୍ତି ଛେଳି ଚରିବାକୁ। ଏ ବର୍ଷା ଦିନରେ ଛେଳିଙ୍କି ବହୁତ ପ୍ରୋବ୍ଲେମ୍ ହୁଏ ଛେଳି ଚରାଇବା ପାଇଁ। ଆଜି ହୁଏତ ଟିକେ ପାଗ ଟିକେ ଭଲ ଦେଇଛି, ତେଣୁ ଛେଳି ଆରାମରେ ଚରୁଛନ୍ତି। ଦେଖନ୍ତୁ ମୋର ଡେସ୍କ୍ରିପସନ୍ ତଳେ ଗୋଟେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କର ବ୍ରିଡ଼ର ଦରକାର କିମ୍ବା ଛେଳି ଦରକାର କିମ୍ବା ମଟନ୍ ପର୍ପସ୍ରେ ଖାସି ଦରକାର, ଆଭେଲେବୁଲ୍ ହେଇପାରିବ। ଆପଣ ଯୋଗାଯୋଗ କରିପାରନ୍ତି ମୋତେ। ଦେଖନ୍ତୁ ଗୋଟିଏ ଭିଡ଼ିଓ କରିବା ପାଇଁ ମୁଁ ଆଜି ଫିଲ୍ଡ ନିହାତି ଆସିଛି। ଫ୍ରି ରେଞ୍ଜରେ ଛେଳିମାନେ କିପରି ଚରୁଛନ୍ତି ସେଇ ଜିନିଷଟି ଦେଖାଇବା ପାଇଁ ମୁଁ କେବଳ ଭିଡ଼ିଓ କରିବା ପାଇଁ ଆସିଛି। ଛେଳି ସାଧାରଣତଃ ବର୍ଷା ଦିନେ ବହୁତ ତକଲିଫର ସମ୍ମୁଖୀନ ହୁଏ ଯେଉଁମାନେ ଛେଳି ଚାଷ କରୁଛନ୍ତି। ତା ସତ୍ତ୍ୱେ ବି ଆପଣମାନଙ୍କୁ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ସେ ପ୍ରୋବ୍ଲେମଟା ଆପଣ ଆସ୍ତେ ଆସ୍ତେ ଧୀରେ ଧୀରେ ସଲ୍ଭ କରିପାରିବେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ନୂଆ ନୂଆ, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଦେଖନ୍ତୁ ଛେଳି କେମିତି ତାଙ୍କର ଆରାମରେ ଚରୁଛନ୍ତି। ଆମର ଲେବର ଭାଇ ଆଣିକିରି ଆସିଛନ୍ତି, ମୁଁ ବି ତାଙ୍କ ସାଥିରେ ଆସିଛି ଅଧଘଣ୍ଟେ ଘଣ୍ଟାଙ୍କ ପାଇଁ। ମୁଁ ଦେଖିବା ପାଇଁ ଆସିଛି ଯେ ଛେଳିଙ୍କର ସିଚୁଏସନ୍ କେମିତି, କେମିତି ଚରୁଛନ୍ତି, କେଉଁ ଜାଗାରେ ଚରୁଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଛେଳି କିମ୍ବା ବ୍ରିଡ଼ର ଦରକାର, ଆପଣ କଣ୍ଟାକ୍ଟ କରିପାରିବେ ଏହି ନମ୍ବରରେ। ମୁଁ ଆପଣଙ୍କୁ ଖାସି, ଛେଳି, ବୋଦା ସବୁକିଛି ଦେଇପାରିବି। ଏତିକି କହି ମୁଁ ଭିଡ଼ିଓଟିକି ଶେଷ କରୁଛି। ଜୟ ହିନ୍ଦ।